ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଭଣ୍ଡ ଗଣେଶ। ନାମଟା ଟିକେ ବିଚିତ୍ର ଲାଗୁଥିଲେ ଏହା ସତ୍ୟ। ଏହିପରି ଅନେକ ଦେବାଦେବୀ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯାହା ଅତ୍ୟନ୍ତ ବୈଚିତ୍ର୍ୟମୟ। କେବଳ ଶ୍ରୀକ୍ଷେତ୍ରରେ ଏମାନେ ପ୍ରତିଷ୍ଠିତ ନାହାନ୍ତି, ଏହିସବୁ ଦେବାଦେବୀଙ୍କ ପଛରେ ରହିଛି ସୁନ୍ଦର ଇତିହାସ। ଭଣ୍ଡ ଗଣେଶ ହେଉଛନ୍ତି ଗଣେଶଙ୍କର ଏକ ସ୍ୱରୂପ। ଶ୍ରୀମନ୍ଦିରର ଭିତର ବେଢ଼ାରେ ପଶ୍ଚିମ ଦ୍ୱାରର ଦକ୍ଷିଣକୁ ଭଣ୍ଡ ଗଣେଶ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ସ୍ୱତଲିପି ଦ୍ୱିତୀୟ ଭାଗରେ ଏହି ମନ୍ଦିରର ନାମ କାଞ୍ଚି ଗଣେଶ ମନ୍ଦିର ବୋଲି ଉଲ୍ଲେଖ ରହିଛି। ଭିତର ବେଢ଼ା ପ୍ଲଟ ନମ୍ବର 65ରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଥିବା ଗଣେଶଙ୍କୁ ଭଣ୍ଡ ଗଣେଶ କୁହାଯାଏ। ଏହି ଗଣେଶ ବିଗ୍ରହ କାଞ୍ଚି ଶିଳ୍ପକଳାର ଏକ ନିଦର୍ଶନ। ଶ୍ରୀମନ୍ଦିରର ଜଣେ ପ୍ରଧାନ ସେବକ ଭିତରଚ୍ଛ ମହାପାତ୍ର ହେଉଛନ୍ତି ଏହାର ମାର୍ଫତଦାର ଓ ସେବକ। କାଞ୍ଚି ଗଣେଶ ନାମକରଣ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। କାଞ୍ଚି ଗଣେଶ କିପରି ଶ୍ରୀକ୍ଷେତ୍ର ଆସିଲେ ଏବଂ ତାଙ୍କ ନାମ ଭଣ୍ଡ ଗଣେଶ କାହିଁକି, ଏସବୁ କଥା କାଞ୍ଚି ଅଭିଯାନ ସହିତ ଜଡ଼ିତ। 1474 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚିର ରାଜା ସାଲୁଅ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଅବଶ୍ୟ ପ୍ରଥମ ଥର ପୁରୁଷୋତ୍ତମ ଦେବ ପରାସ୍ତ ହୋଇ ଫେରିଆସି ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, କାରଣ କାଞ୍ଚି ରାଜାଙ୍କୁ ତାଙ୍କ ଇଷ୍ଟ ଶ୍ରୀ ଗଣେଶ ସାହାଯ୍ୟ କରି ତାଙ୍କୁ ଜୟଯୁକ୍ତ କରିଦେଇଥିଲେ। ଠିକ୍ ସେହିପରି ଶ୍ରୀଜଗନ୍ନାଥ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରନ୍ତୁ ବୋଲି ଗୁହାରି କରିଥିଲେ। ଏହାପରେ ଉପାଖ୍ୟାନ ସର୍ବଜନ ବିଦିତ। କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ କାଞ୍ଚି ଗମନ କରିଥିଲେ। ଦ୍ୱିତୀୟ ଥର ଯୁଦ୍ଧ ମଧ୍ୟ ହେଲା। ଯୁଦ୍ଧ କ୍ଷେତ୍ରରେ କାଞ୍ଚି ଗଣେଶ ତାଙ୍କର ମୂଷିକ ବାହନରେ ବସି କାଞ୍ଚି ସେନାଙ୍କୁ ସାହାଯ୍ୟ କଲେ। ଏହା ଦେଖି ଶ୍ରୀ ଜଗନ୍ନାଥଙ୍କ ଶ୍ୱେତ ଅଶ୍ୱ ହଠାତ୍ ମାର୍ଜରୀ ବା ବିରାଡ଼ି ରୂପ ଧାରଣ କଲେ। ଏଥିରେ ଭୟଭୀତ ହୋଇ ମୂଷିକ ପଳାୟନ କରିବାରୁ ଗଣେଶ ଭୂମିରେ ପଡ଼ିଗଲେ। ସମ୍ମୁଖରେ ସେ ଦେଖିଲେ ଶ୍ରୀଜଗନ୍ନାଥଙ୍କ ନରସିଂହ ରୂପ। ଏହା ଦେଖି ଗଣେଶ ପ୍ରଭୁଙ୍କର ଶରଣ ମାଗିଲେ। କାଞ୍ଚି ରାଜାଙ୍କ ପରାଜୟ ହେଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜପତିଙ୍କୁ ଆଦେଶ ଦେଇ କହିଲେ, କାଞ୍ଚିର ଇଷ୍ଟଦେବତା ଗଣପତିଙ୍କୁ ଆଣି ମୋ ମନ୍ଦିର ପଛ ଭାଗରେ ରଖିବୁ। ସେହିଦିନଠାରୁ ଏହି ଗଣେଶ ଶ୍ରୀମନ୍ଦିର ଭିତରେ ପ୍ରତିଷ୍ଠିତ ଅଛନ୍ତି। କାଞ୍ଚି ଗଣେଶଙ୍କୁ ସାଧାରଣତଃ ଭଣ୍ଡ ଗଣେଶ କୁହାଯାଏ। ଏହାଙ୍କର ଅନ୍ୟାନ୍ୟ ନାମ ହେଲା ଉଚ୍ଛିଷ୍ଟ ଗଣେଶ, କାମଦ ଗଣେଶ, ଶକ୍ତି ଗଣେଶ ଓ ତାନ୍ତ୍ରିକ ଗଣେଶ। ଶକ୍ତିଙ୍କ ଭାଗରେ ଶୁଣ୍ଢ ଭର୍ତ୍ତି କରି ରହିଥିବା ଯୋଗୁଁ ଏହି ଗଣେଶଙ୍କୁ ଭଣ୍ଡ ଗଣେଶ କୁହାଯାଏ। ଏହାଙ୍କର ଶୁଣ୍ଢ ବାମକୁ ମୋଡ଼ି ହୋଇ ରହିଥିବାରୁ ଏହାଙ୍କୁ ଇଦାମପୁରୀ ବା ବାମାବର୍ତ୍ତ ଗଣେଶ ମଧ୍ୟ କୁହାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।